ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି, ଯାହାକି ଜିଲ୍ଲାସ୍ତରୀୟ ନିଯୁକ୍ତି ରହୁଛି ଢେଙ୍କାନାଳ ଜିଲ୍ଲା ତରଫରୁ। କ'ଣ ସବୁ ଡିଟେଲ୍ସ ରହିଛି, ଆଜି ଆମେ ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଯାହାକି ଢେଙ୍କାନାଳ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ୱେବସାଇଟ୍, ଯାହାକି ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିବେ, ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ବା ରେଜଲ୍ଟ ପେଜ୍କୁ ଆପଣଙ୍କୁ ଯିବାର ଅଛି। ତ ଗଲା ପରେ ଆପଣମାନେ ନୋଟିଫିକେସନ୍ରେ ଦେଖିପାରୁଥିବେ, SSCI LTD ତରଫରୁ ରହୁଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଆଉ ସିକ୍ୟୁରିଟି ସୁପରଭାଇଜର ପାଇଁ ରହିଛି। ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ସବୁ ରହିଛି, ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳ ତରଫରୁ ରହିଛି, ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନିଯୁକ୍ତି ରହୁଛି ଢେଙ୍କାନାଳ ଜିଲ୍ଲା ତରଫରୁ। ଏଠି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ରହୁଛି 300 ଗୋଟି ଭ୍ୟାକେନ୍ସି, ଆଉ ସିକ୍ୟୁରିଟି ସୁପରଭାଇଜର ପାଇଁ ରହୁଛି 20 ଗୋଟି ଭ୍ୟାକେନ୍ସି। ସିକ୍ୟୁରିଟି ଗାର୍ଡ଼ ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th pass or 10th fail ରହୁଛି। ତ ଏଠି ହାଇଟ୍ ରହିବ 167.5 cm, ବୟସ ଲିମିଟ୍ ରହିବ 21ରୁ 35 ବର୍ଷ ବୟସ, ଟ୍ରେନିଂ ପିରିୟଡ଼ ରହିବ ଗୋଟେ ମାସ, ସାଲାରୀ 12,000ରୁ 15,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ସିକ୍ୟୁରିଟି ସୁପରଭାଇଜର 20 ଗୋଟି ଭ୍ୟାକେନ୍ସି, +2 ଗ୍ରାଜୁଏସନ୍ ରହୁଛି। ତ ଏଠି ହାଇଟ୍ ରହିବ 170 cm, age limit ରହିବ 22ରୁ 35 ବର୍ଷ ବୟସ। ତ ଏଠି ରହିବ 3 ମାସ ଆପଣଙ୍କ ଟ୍ରେନିଂ ରହୁଛି, ସାଲାରୀ 15ରୁ 18 ହଜାର ରହୁଛି ସାଲାରୀ। ତାପରେ ଦେଖିବା ଆପଣଙ୍କର ପ୍ରୋଗ୍ରାମ ଡେଟ୍ ଆଣ୍ଡ ଟାଇମ୍ ରହୁଛି। ତ ଏଠି ଦେଖିପାରୁଥିବେ, 6/11/2020 10ଟା ଏଏମ୍ରୁ 3ଟା PM ରହୁଛି। ତ ଏଠି ଆପଣଙ୍କର ଭେନ୍ୟୁ ରହୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳ, ମହିଷାପାଟ। ତ ଏଇ ଆଡ୍ରେସରେ ଆପଣଙ୍କୁ ପହଞ୍ଚିବାର ଅଛି। ଏଇ ଯେଉଁ ବ୍ଲକ୍ ରହୁଛି ଆପଣଙ୍କର ସଦର ବ୍ଲକ୍ ଢେଙ୍କାନାଳ ରହୁଛି, ମ୍ୟୁନିସିପାଲିଟି, ଗନ୍ଦିଆ ବ୍ଲକ୍, ଓଡ଼ପଡ଼ା, ଯାହା ବି ଆପଣଙ୍କର ଏଠି ବ୍ଲକ୍ ଲିଷ୍ଟ ରହିଛି, ଏଇ ବ୍ଲକ୍ର ପିଲାମାନେ 6 ତାରିଖରେ ଏଇଠି ଆପଣଙ୍କୁ ପହଞ୍ଚିବାର ଅଛି ଏଇ ଆଡ୍ରେସରେ। ତାପରେ 9/11/2020 ଟାଇମ୍ ରହୁଛି, ସେମ୍ ଟାଇମ୍ ରହୁଛି। ତ ଏଠି ଆପଣଙ୍କୁ ପହଞ୍ଚିବାର ଅଛି କାମାକ୍ଷାନଗର ଏମ୍ପ୍ଲୟମେଣ୍ଟ ସବ୍ ଅଫିସରେ ଆପଣଙ୍କୁ ପହଞ୍ଚିବାର ଅଛି। ଏଇ ଯେଉଁ ବ୍ଲକ୍ ରହୁଛି ଆପଣଙ୍କର କାମାକ୍ଷାନଗର ବ୍ଲକ୍ ରହୁଛି। ତ ଏଠି ପରଜଙ୍ଗ ବ୍ଲକ୍ ରହୁଛି, ଯାହା ବି ଆପଣଙ୍କର ଏଠି ଅଛି, ଏଇ ବ୍ଲକ୍ର ପିଲାମାନେ ଏଇ ଡେଟ୍ରେ ଏଇ ଅଫିସରେ ପହଞ୍ଚିବାର ଅଛି। ତ ସେଇଠି ପହଞ୍ଚିକି ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, 3 ନମ୍ବର ରହିଛି 10/11/2020 ଡେଟ୍ ରହୁଛି। ତ ଏଠି ଆପଣଙ୍କୁ ଅମଲାପଡ଼ା, ହିନ୍ଦୋଳ ରହୁଛି ଆଡ୍ରେସ୍, ଯାହାକି ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ରହୁଛି। ତ ଆପଣଙ୍କୁ ଏଇ ଯେଉଁ ବ୍ଲକର ପିଲାମାନେ, ହିନ୍ଦୋଳ ବ୍ଲକ୍ ରହୁଛି ଆଣ୍ଡ NAC ରହୁଛି, ତ ଓଡ଼ପଡ଼ା ବ୍ଲକ୍ ରହୁଛି, ଯାହା ବି ଆପଣଙ୍କର ଏଠି ବ୍ଲକ୍ ଲିଷ୍ଟ ରହୁଛି, ଏଇ ବ୍ଲକ୍ର ପିଲାମାନେ ଏଇ ଅଫିସରେ ପହଞ୍ଚିବାର ଅଛି। ତାପରେ 11/11/2020 ଟାଇମ୍ ରହୁଛି ସେମ୍, ଆପଣଙ୍କୁ ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ଏଇ ଆଡ୍ରେସରେ ପହଞ୍ଚି ପାରିବେ। ଏଠି କ'ଣ ରହିଛି ନା କ୍ୟାଣ୍ଡିଡେଟ୍ ଅଫ୍ ଅଲ୍ ବ୍ଲକ୍, ତ ସବୁ ବ୍ଲକ୍ର ପିଲାମାନେ 11 ତାରିଖ ଦିନ ପହଞ୍ଚିବାର ଅଛି। ଏଇ ଆଡ୍ରେସରେ ପହଞ୍ଚିକି ଆପଣମାନେ ସେଇଠୁ ନିଯୁକ୍ତି ପାଇପାରିବେ। ଯାହା ବି ଆପଣଙ୍କର ରହିଛି ଡକୁମେଣ୍ଟ ସବୁ ସାଥିରେ ନେଇକି ଯିବାର ଅଛି। All educational certificate original with xerox copy, ଆଉ ଯେମିତିକି ID proof ରହୁଛି ଆପଣଙ୍କର, ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ପାସବୁକ୍, ବ୍ଲଡ଼ ଗ୍ରୁପ୍ ରହୁଛି, residential certificate, valid mobile number ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ନେଇକି ପ୍ରୋଗ୍ରାମ ଡେଟ୍ ଯାହା ରହୁଛି ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ହିସାବରେ ଆପଣଙ୍କୁ ପହଞ୍ଚିବାର ଅଛି ସେହିସବୁ ଭେନ୍ୟୁରେ। ତ ନିହାତି ଆପଣଙ୍କର ଯଦି ଏସବୁ କ୍ୱାଲିଫିକେସନ୍ ରହିଛି, ତ ଆପଣମାନେ ପହଞ୍ଚିକି ସେଇଠୁ ଆପଣମାନେ ନିଯୁକ୍ତି ପାଇପାରିବେ। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଜିଲ୍ଲାସ୍ତରୀୟ ନିଯୁକ୍ତି, ଯାହାକି ଢେଙ୍କାନାଳ ଜିଲ୍ଲା ତରଫରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ନିଯୁକ୍ତି ରହିଥିଲା। ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଆପଣଙ୍କୁ ଡେଟ୍ ହିସାବରେ ପହଞ୍ଚିଯାଆନ୍ତୁ ସେହିସବୁ ଭେନ୍ୟୁରେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ କ'ଣ ସବୁ ଭ୍ୟାକେନ୍ସି ବାହାରୁଛି ସର୍ବପ୍ରଥମେ ଜାଣିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।